ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଉତ୍ପାଦକର ବିଶ୍ଳେଷଣ କରିବା। ଦେଖ, କେତେ ଗୁଡ଼ିଏ ପ୍ରଶ୍ନ ଲେଖାଇଛି, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖ ପିଲେ, ଏଥିରେ କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି ଉତ୍ପାଦକରେ ବିଶ୍ଳେଷଣ କର। ଆମର 10ଟି ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। 1 ନମ୍ବର କ'ଣ ଅଛି? 12 ଏକ୍ସ ପ୍ଲସ୍ 36। ଦେଖ, କ'ଣ କରିବା ଏଥିରେ? 12 ଏବଂ 36କୁ ଦେଖ, ଏଇ ଦୁଇଟାର କମନ୍ କ'ଣ ବାହାରିବ? 12 ବାହାରିବ ନା ନାହିଁ? ଦେଖ, ତାହେଲେ କ'ଣ ହେବ? ସମାନ ଚିହ୍ନ ଦେବା, 12 ବାହାର କରିବା। 12 ଯଦି ଏଠୁ ବାହାରିଲା, ଆଉ କ'ଣ ରହିଲା? ଏକ୍ସ ରହିଲା। ମିଶାଣକୁ ମିଶାଣ ଦେବା। 12ରେ କେତେ ଗୁଣିଲେ 36 ହେବ? 12 ତିରିକି 36। ତାହେଲେ ଆମେ କ'ଣ କରିବା? 3 ଲେଖିବା। 12 ତିରିକି 36, ତାପରେ ବନ୍ଧନୀ ଦେବା। ଏତିକି ହେଲା ଆମର ଉତ୍ତର। ବୁଝିଲା? ବହୁତ ସହଜ, ତୁମକୁ ଖାଲି କିଛି ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ଦେଖ, 2 ନମ୍ବର କ'ଣ ଅଛି? 8 ଏ ମିଶାଣ କେତେ ଅଛି? 4 ବି ଅଛି। ତାହେଲେ ଦେଖିଲ, ଏଥିରେ ଏ ଅଛି, ଏଥିରେ ବି ଅଛି। ଏଇଟା ତ ସାଧାରଣ ବାହାରିବନି, କମନ୍ ବାହାରିବ କି? ବାହାରିବନି। ତାହେଲେ ଏ ଯେଉଁ 8 4 ଆମର ସଂଖ୍ୟା ରହିଲା, ତାର କମନ୍ ବାହାର କରିବା ନା ନାହିଁ? ତାହେଲେ ଦେଖ, ଏଥିରେ କ'ଣ ବାହାରିବ? 4 ବାହାରିବ। ତାହେଲେ 4 ଯଦି ବାହାରିଲା, 4ରେ କେତେ ଗୁଣିଲେ 8 ହେବ? 4 ଦୁଗୁଣେ 8, 4 ଦୁଗୁଣେ 8। ତାପରେ 1 ଏ ଲେଖିବା, ମିଶାଣକୁ ମିଶାଣ ଲେଖିବା। ଆମର 4 ବାହାରିଛି, ଆଉ କେତେ ରହିବ? ବି ଅଛି। ତାହେଲେ ସବୁବେଳେ ପିଲେ ମନେ ରଖିବ, ତମେ ଯାହା ତଳେ ଲେଖୁଛ ତାକୁ ଖୋଲିଲା ବେଳେ ପୂର୍ବରେ ଯେଉଁ ଧାଡ଼ି ଅଛି ତା ସହିତ ସମାନ ହେଉଥିବ ନାଇଁ? ତାହେଲେ ଦେଖ, ସମାନ ହେଉଛି ନାହିଁ? ଏଇଟା ଯଦି ଆମେ ଗୁଣିବା, 4 ଦୁଗୁଣେ 8, 1 ଏ ରହିଲା, ତାପରେ ପ୍ଲସ୍କୁ ପ୍ଲସ୍ ଅଛି, 4 ବି ଅଛି ନା ନାହିଁ? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ତାହେଲେ ଦେଖ, 3 ନମ୍ବର କ'ଣ ଅଛି? ଏଥିରେ ଅଛି 22 Y minus 33 Z, Y Z ଅଲଗା ଅଲଗା ଅଛି। କେବଳ ଆମେ 22 33ର କ'ଣ କରିବା? କମନ୍ ବାହାର କରିବା। ତାହେଲେ 22 33 କେଉଁ ପଣିକାରେ ଅଛନ୍ତି? 11 ପଣିକାରେ ନା ନାହିଁ? ତାହେଲେ ଆମେ 11 ବାହାର କରିବା। 11 ଯଦି ବାହାର କରିବା, ତାହେଲେ 11 କେତେ ଗୁଣିଲେ 22 ହେବ? 11 ଦୁଗୁଣେ 22 ନା ନାହିଁ? ତାହେଲେ 11 ଦୁଗୁଣେ 22। ତାପରେ କ'ଣ ଅଛି? ୱାଇ ଅଛି, ୱାଇ ଲେଖିବା, ମାଇନସ୍ ଅଛି, ମାଇନସ୍ ଲେଖିବା। 11 କେତେ ଗୁଣିଲେ 33 ହେବ? 11 ତିରିକି 33। ତାପରେ ଜେଡ଼୍ ଅଛି, ଜେଡ଼୍ ଲେଖିବା। ଏତିକି ହେବ ଆମର ଉତ୍ତର। ବୁଝିଲା ନାହିଁ? ଏବେ ଦେଖ, 4 ନମ୍ବର କ'ଣ ଅଛି? 14 P Q plus 35 P Q R। ଦେଖ, 14 35, ଏ ଦୁଇଟାର କମନ୍ କ'ଣ ବାହାରିବ? 7 ବାହାରିବ। 7 ବାହାରିଲେ କେତେ ହେବ? 7 ଦୁଗୁଣେ 14, 7 ପଞ୍ଚା 35 ନା ନାହିଁ? ଆହୁରି କ'ଣ ବାହାରିବ? ଦେଖ, ଏଥିରେ ପି ଅଛି, ଏଥିରେ ପି ଅଛି, ପି ମଧ୍ୟ ବାହାରିବ। ଏଥିରେ କ୍ୟୁ ଅଛି, ଏଥିରେ କ୍ୟୁ ଅଛି, କ୍ୟୁ ମଧ୍ୟ ବାହାରିବ। ତାହେଲେ କ'ଣ କ'ଣ ବାହାର କରିବା? 7 ପି କ୍ୟୁ ନା ନାହିଁ? ତାହେଲେ ଦେଖ, ସମାନ ଚିହ୍ନ ଦେବା, 7 ପି କ୍ୟୁ ବାହାର କଲେ, ତାହେଲେ 7ରେ କେତେ ଗୁଣିଲେ 14 ହେବ? 7 ଦୁଗୁଣେ 14। ତାର ପି କ୍ୟୁ ତ ବାହାରିଛି, ଆଉ ରହିବନି। ତାର ପ୍ଲସ୍କୁ ପ୍ଲସ୍ ରହିବ। 7ରେ କେତେ ଗୁଣିଲେ 35 ହେବ? 7 ପଞ୍ଚା 35। ତାହେଲେ ପି କ୍ୟୁ ଆମର ବାହାରିଛି, ଆଉ କ'ଣ ଅଛି? ଆର୍ ଅଛି। ଏତିକି ହେବ ଉତ୍ତର। ବୁଝିଲା ନାହିଁ? କେବଳ ଗୋଟିଏ ଗୋଟିଏ ଧାଡ଼ି କିନ୍ତୁ ତୁମେ କମନ୍ ବାହାର କରିବାକୁ ଶିଖିବା ଆବଶ୍ୟକତା ରହିଛି। ତାହେଲେ ଦେଖ, ଆମର 5 ନମ୍ବର କ'ଣ ଅଛି? 10 A square B plus 5 A ଅଛି ନା ନାହିଁ? ତାହେଲେ ଏଥିରେ ଏ ଅଛି, ଏଥିରେ ଏ ଅଛି, ଏ ବାହାରିବ। ପୁଣି 5 10, ଦେଖିଲ, 5 10ର କମନ୍ କ'ଣ ବାହାରିବ? 5 ବାହାରିବ। ତାହେଲେ ସମାନ ଚିହ୍ନ ଦେଇକି 5 ଲେଖିବା, ଏ ଲେଖିବା। ବୁଝିଲା ନାହିଁ? ତାହେଲେ 5ରେ କେତେ ଗୁଣିଲେ 10 ହେବ? 5ରେ 2 ଗୁଣିଲେ 10 ହେବ, 5 ଦୁଗୁଣେ 10। ପୁଣି ଦୁଇଟା ଏ ଥିଲା, ଗୋଟିଏ ଏ ବାହାରିଛି, ଆଉ ଗୋଟିଏ ଏ ଅଛି। ଆଉ କ'ଣ ଅଛି? ବି ଅଛି। ପ୍ଲସ୍କୁ ପ୍ଲସ୍ ଦେଲେ 5 ଏ ଆମର କ'ଣ ବାହାରିଛି, ଆଉ କ'ଣ ରହିବ? ଶୂନ। ଶୂନ ରହିବ ନାଇଁ। ଶୂନ ହେଲେ କ'ଣ ହେବ? ଦେଖ, 5 ଏରେ ଯଦି ଶୂନ ଗୁଣିବା, ଶୂନ ହେବ। ଏଠି ଶୂନ ଅଛି କି ନାଇଁ? 5 ଏ ଅଛି। ତାମାନେ ଏଠି କ'ଣ ହେବ? ଏଠି ହେବ 1। ତାହେଲେ 5 ଏ 1 ଗୁଣିଲେ କେତେ ହେବ? 5 ଏ ହେବ। ଏଇଭଳି ଆମକୁ କରିବାକୁ ପଡ଼ିବ। ଏ ହେଲା ଆମର କ'ଣ ଆନ୍ସର୍। ତାହେଲେ ଦେଖ, 6 ନମ୍ବର କ'ଣ ଅଛି?
15 a square b c minus 10 a b square c, ଏତିକି ଅଛି ନା ନାହିଁ? ତାହେଲେ ଦେଖିଲ, ଏ ବି ସି ଏ ବି ସି ଦୁଇଟା ଜାଗାରେ ଅଛି। ତାହେଲେ ସେଇଟା ଆମର କ'ଣ ବାହାରିବ? କମନ୍ ବାହାରିବ। ପୁଣି 15, 10 ଦୁଇଟାର କ'ଣ ବାହାରିବ? କମନ୍ଟା 5 ବାହାରିବ। ତାହେଲେ କ'ଣ ହେବ? 5 ତିରିକି 15, 5 ଦୁଗୁଣେ 10। ତାହେଲେ ପ୍ରଥମେ ଆମେ କ'ଣ କରିବା? 5 ଲେଖିବା। ତାପରେ ଏ ବି ସି ଦୁଇଟା ଜାଗାରେ ଅଛି, ଏ ବି ସି ବାହାର କରିବା। ତାପରେ କ'ଣ ହେବ? 5ରେ କେତେ ଗୁଣେ 15 ହେବ? 5 ତିରିକି 15। ଏଠି ଏ କେତେଟା ଥିଲା? ଦୁଇଟା ଥିଲା। ଆମର ଗୋଟିଏ ବାହାରିଛି, ତାମାନେ ଆଉ ଗୋଟିଏ ଏ ଅଛି। ବି ସି ଗୋଟିଏ ଗୋଟିଏ ଥିଲା, ବାହାରିଛି, ଆଉ ରହିବନି। ତାହେଲେ ମାଇନସ୍କୁ ମାଇନସ୍ ଦେବା। 5ରେ କେତେ ଗୁଣେ 10 ହେବ? 5 ଦୁଗୁଣେ 10। ଏ ଗୋଟିଏ ଥିଲା, ବାହାରିଛି। ବି ଦୁଇଟା ଥିଲା, ଗୋଟିଏ ବାହାରିଛି, ତାମାନେ ଆଉ ଗୋଟିଏ ବି ଅଛି। ସି ଗୋଟିଏ ଥିଲା, ଗୋଟିଏ ବାହାରିଛି, ଆଉ କିଛି ରହିବନି। ଏତିକି ହେବ ଆମର ଆନ୍ସର୍। ବୁଝିଲା ନାହିଁ? ସେଭଳିଆ ଦେଖ ପିଲେ, 7 ନମ୍ବର କ'ଣ ଅଛି? ଏଇଠି ଅଛି 8 a cube plus 4 a square plus 2 a ଅଛି। ଦେଖିଲ, ଏ ସବୁଥିରେ ଅଛି। ଏର ସାଧାରଣ ଘାତ ବା ଏର ଛୋଟ ଘାତ କେତେ ଅଛି? 1। ଏଇଠି ଏର ଘାତ 1 ଅଛି, ଏଠି ଦୁଇଟା, ଏଠି ତିନିଟା। ତାମାନେ ସବୁଠୁ ସାନ ଯେଉଁଟା ବା କମ୍ ଘାତ କେଉଁଟା, ତାକୁ ଆମେ ଲେଖିବା ନା ନାଇଁ? ପୁଣି ଏଇ ସଂଖ୍ୟାକୁ ଦେଖିଲ, 8, 4, 2, ତାର ସବୁଠୁ ସାନ କେଉଁଟା ବାହାରିବ? 2 ବାହାରିବ ନା ନାଇଁ? ତାହେଲେ ସମାନ ଚିହ୍ନ ଦେଇକି 2 ଲେଖିବା। ପୁଣି ସବୁଥିରେ ଏ ଅଛି, ଏ ଲେଖିବା। ଏତିକି ଲେଖିଲା ପରେ 2ରେ କେତେ ଗୁଣେ 8 ହେବ? 4। ତାହେଲେ 2 ଚଉକୁ 8। ଏଠି ଆମର ଏ କେତେଟା ଥିଲା? ତିନୋଟି ଥିଲା, ଗୋଟିଏ ବାହାରିଛି। ଆଉ କେତେଟା ଅଛି? ଦୁଇଟା ଅଛି। ତାମାନେ କ'ଣ ଲେଖିବା? ଏ ସ୍କୋୟାର ଲେଖିବା। ତାରେ ପ୍ଲସ୍କୁ ପ୍ଲସ୍ ଲେଖିବା। 2ରେ କେତେ ଗୁଣିଲେ 4 ହେବ? 2 ଦୁଗୁଣେ 4। ଦୁଇଟା ଏ ଥିଲା, ଗୋଟିଏ ବାହାରିଛି, ତାମାନେ ଆଉ ଗୋଟିଏ ଏ ଅଛି। ତାହେଲେ କ'ଣ? 2 ଦୁଗୁଣେ 4 ଏ ଏ ଏ ସ୍କୋୟାର। ବୁଝିଲା ନାହିଁ? ତାହେଲେ ପ୍ଲସ୍କୁ ପ୍ଲସ୍ ଦେବ। 2 ଏ ଆମର ବାହାରିଛି, ତାମାନେ ଏଥିରେ ଆମର 1 ରହିଲା। ଏ ହେଲା ଆମର ଉତ୍ତର। ବୁଝିଲା ନା ନାହିଁ? ଦେଖ ପିଲେ, ଆମର 8 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 30 a cube b cube c cube plus 25 a to the power fifth b cube c to the power six minus 15 a to the power six b to the power six c to the power six ଅଛି ନା ନାହିଁ? ତାହେଲେ ଦେଖିଲ, ଏଇ ଯେଉଁ ଆମର 30, 25, 15 ରହିଲା, ତାର କମନ୍ କ'ଣ ବାହାରିବ? 5 ବାହାରିବ ନା ନାହିଁ? ତାପରେ ଏଠି ଦେଖ, ଏ ବି ସି ସବୁଥିରେ ଅଛି, କିନ୍ତୁ ସାନ ଘାତ କେଉଁଟା ଅଛି? 3 ଯାକ। ତାହେଲେ ଯେଉଁଟା 3 ଅଛି ଘାତ, ସେଇଟା ସବୁ ବାହାରିବ। ତାହେଲେ କ'ଣ କରିବା ଦେଖ, ପ୍ରଥମେ 5 ବାହାରିଲା, ତାପରେ କ'ଣ? A cube B cube C cube ବାହାରିଲା। ଏତିକି ବାହାରିଲା ପରେ ଦେଖ, 5ରେ କେତେ ଗୁଣେ 30 ହେବ? 5 ଛକ 30। ତାର ଏ ତିନିଟା ଯାକ ଆମର ବାହାରିଛି, ବାହାରିଛି ନା ନାହିଁ? ତାହେଲେ ପ୍ଲସ୍କୁ ପ୍ଲସ୍ ଦେବା। 5ରେ କେତେ ଗୁଣେ 25 ହେବ? 5। ତାହେଲେ 5 ପଞ୍ଚା 25। ଏଠି ଦେଖ, ଏର ଘାତ 5, ପାଞ୍ଚଟା ଥିଲା, ତିନିଟା ବାହାରିଛି, ଆଉ କେତେଟା ଅଛି? ଦୁଇଟା। ତାମାନେ ଏର ଘାତ 2। ପୁଣି ବିର ଘାତ 3 ବାହାରିଛି, ଆଉ ରହିବନି। ସି ଦେଖ, ସିର ଘାତ 6 ଅଛି। ସିର ଘାତ କେତେ ବାହାରିଛି? 3 ବାହାରିଛି। ତାହେଲେ ଆଉ ତିନିଟା ଅଛି, ସିର ଘାତ 3। ତାପରେ ମାଇନସ୍କୁ ମାଇନସ୍ ଦେବା। ଏଠି ଦେଖ, 15 ଅଛି। 5ରେ କେତେ ଗୁଣେ 15 ହେବ? 5 ତିରିକି 15, ତାହେଲେ 3 ହେବ ନା ନାଇଁ? ଦେଖ, ଏର ଘାତ ଛଅଟା ଥିଲା, ତିନିଟା ବାହାରିଛି, ତାମାନେ ଆହୁରି ତିନିଟା ଅଛି। ଏର ଘାତ ତିନିଟା ଅଛି। ସେମିତି ବିର ଘାତ ତିନିଟା ବାହାରିଛି, ବିର ଘାତ ତିନିଟା ଅଛି। ସିର ଘାତ ଛଅଟା ଅଛି, ତିନିଟା ବାହାରିଛି, ଆଉ କ'ଣ ଅଛି? ତିନୋଟି ଅଛି। ତା ସିର ଘାତ 3। ଏତିକି ଆମର କ'ଣ ହେବ? ଆନ୍ସରଟା ହେବ। ତାହେଲେ 9 ନମ୍ବର ଦେଖ କ'ଣ ଅଛି। ଏଠି ଦେଖ ପିଲେ, ଏଠି ବନ୍ଧନୀକୁ ଦେଖିଲ, 2x plus 5, 2x plus 5, ଦୁଇଟାର କମନ୍ ଅଛି। ତାହେଲେ ପ୍ରଥମେ କ'ଣ କରିବା? ଏଇ କମନ୍କୁ ଆମେ ବାହାର କରିବା। ତାହେଲେ କ'ଣ ହେବ? ଏଇ ଯେଉଁ ଆମର 2x plus 5 ଅଛି, ତାକୁ ପ୍ରଥମେ ବାହାର କରିବା। ଏଇଟା ବାହାରିଲା, ଆଉ କ'ଣ ରହିଲା? 7 ରହିଲା। 7 ମିଶାଣ 3। ବୁଝିଲା ନା ନାହିଁ? ଏତି କ'ଣ ହେବ? ଆନ୍ସର୍ ହେବ। ଏ ଦୁଇଟା ଯାକ କ'ଣ ଥିଲା? କମନ୍ ଥିଲା। ତାକୁ ଆମେ ବାହାର କଲେ। ବାହାର କଲା ପରେ କ'ଣ ହେବ? ଏଇଟା ବାହାରିଛି, ଆଉ 7 ରହିଲା। ଏଥିରେ ଏଇଟା ବାହାରିଛି, ଆଉ 3 ରହିଲା। ଏଇଭଳିଆ ଆମକୁ ଆନ୍ସର୍ ଲେଖିବାକୁ ପଡ଼ିବ। ସେଭଳି ଦେଖ, 10 ନମ୍ବର କ'ଣ ଅଛି? ଏଇ ଦୁଇଟାକୁ ଦେଖ, କମନ୍ ଅଛି ନା ନାହିଁ? 2x plus 3y, 2x plus 3y। ତାହେଲେ ଆକୁ ପ୍ରଥମେ ଆମେ ବାହାର କରିବା। ତାହେଲେ 2x plus 3y ବାହାରିଲା, ଆଉ କ'ଣ ରହିଲା? ଏଠି 5a ରହିଲା, ଏଇଟା ବାହାରିଛି, ଆଉ କ'ଣ ରହିଲା? ମାଇନସ୍ 2b। ଏଇଭଳି ଆନ୍ସର୍ ଆମକୁ ଲେଖିବାକୁ ପଡ଼ିବ।
ଦେଖ ପିଲେ, ଏଥିରେ କିଛି କଷ୍ଟ ନାହିଁ, କେବଳ ତୁମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବୁଝିଲା ନାହିଁ? ଦେଖ, ଏଇଭଳିଆ ଯଦି ଆସିଲା ତାହେଲେ ସବୁଠୁ ସାନ ଘାତ କେଉଁଟା ଅଛି ତାକୁ ବାହାର କରିବାକୁ ପଡ଼ୁଛି। ତାହେଲେ ଏଇଗୁଡ଼ିକୁ ଆମେ ଯେମିତି ଅଭ୍ୟାସ କଲେ, ତାକୁ ଯଦି ତୁମେ ବାର ବାର ଅଭ୍ୟାସ କରିବ, ତାହେଲେ ସହଜରେ ତୁମେ କରିପାରିବ।
ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।